Hello friends, welcome to Beginners Education. Friends, ଏହି ଭିଡ଼ିଓରେ ଆମେ ମିଶ୍ର ଭଗ୍ନାଂଶର ମିଶ୍ରଣ ଓ କଟାଣ ବିଷୟରେ ଆମେ ଜାଣିବା। ସୋ ଫ୍ରେଣ୍ଡସ୍, ମିଶ୍ର ଭଗ୍ନାଂଶକୁ ଆମେ କିପରି ସମାଧାନ କରିବା ଯେ ପ୍ରଥମେ କ'ଣ କରିବା, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ଆମେ କନଭର୍ଟ କରିଦେବା। 7 ଦୁଣେ 14, 14 ଆଉ 3 17 ହେଇଗଲା। 17 ବିଭକ୍ତକ 7 ପ୍ଲସ୍ 9 4 36 ଆଉ 4 କେତେ ହେଇଯିବ? 40 ବିଭକ୍ତକ 9। ଏଠାରେ ଆମେ କ'ଣ କରିବା, ଏମାନଙ୍କୁ କ'ଣ ଏମାନଙ୍କର ଲସାଗୁ ନେଇଯିବା। ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ, ତ ଆମେ କ'ଣ କରିବା, ଏମାନଙ୍କୁ ସିମ୍ପଲି ମଲ୍ଟିପ୍ଲାଏ କରିଦେବା କିମ୍ବା ଆମେ କ୍ରସ୍ ମଲ୍ଟିପ୍ଲାଏ ମଧ୍ୟ କରିପାରିବା। 17 ନୂଆ ଏପରି କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି, 17 ନୂଆ କେତେ ହେଇଯିବ? 153, 153 ଆଉ 40କୁ 7ରେ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 280 ବିଭକ୍ତକ। ଆମେ କ'ଣ କରିବା, ଏମାନଙ୍କର ଲସାଗୁ ନେଇଯିବା। ହରମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ, ତ ଆମେ ଏହାକୁ ସିମ୍ପଲି ମଲ୍ଟିପ୍ଲାଏ କରିକି ଏହାର ଲସାଗୁ ବାହାର କରିପାରିବା। 7 ନୂଆ 63, 63 ହେଇଯିବ ଏହାର ଲସାଗୁ। ତ ଫ୍ରେଣ୍ଡସ୍, ଏବେ ଯୋଗ କରିଦେବା। 0 ପ୍ଲସ୍ 3 କରିଦେଲେ କେତେ ହେଇଯିବ? 3, 8 plus 5 13, 3 plus 1, 1 plus 1 2 plus 2, 2 plus 2 କେତେ ହେଇଯିବ? 4। 433 ବାଇ 63 ହେଇଯିବ ଏହାର ଆନ୍ସର୍। ତ ଫ୍ରେଣ୍ଡସ୍, ଏପରି ଆମେ ସମାଧାନ କରିପାରିବା। ଯଦି ହରମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ, ତ ଆମେ କ'ଣ କରିପାରିବା, ସେମାନଙ୍କୁ ମଲ୍ଟିପ୍ଲାଏ କରିକି ସେମାନଙ୍କର ଲସାଗୁ ବାହାର କରିପାରିବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କଟାଣ। କଟାଣ କିପରି କରିବା। ଆମେ ପ୍ରଥମେ କ'ଣ କରିବା, ଏହାକୁ ସମାଧାନ କରିଦେବା। 3କୁ 3ରେ ମଲ୍ଟିପ୍ଲାଏ କରିକି 2ରେ କ'ଣ କରିବା, ପ୍ଲସ୍ କରିଦେବା। 3 3 9, 2 11 ବିଭକ୍ତକ 3 ମାଇନସ୍ ଅଛି, 2 ପଞ୍ଚା 10, 10 4 14 ବିଭକ୍ତକ 5 ହେଇଯିବ। ଏବେ କ'ଣ କରିବା ଆମେ, ଏମାନଙ୍କର ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ, ତ ଏମାନଙ୍କୁ ମଧ୍ୟ ଆମେ ସେହିପରି କରିପାରିବା। ଏମାନଙ୍କର ଲସାଗୁ କେତେ ହେଇଯିବ? 3 ଇଣ୍ଟୁ 5। ଯେଉଁ ସଂଖ୍ୟା ଗୁଡ଼ିକର ସାଧାରଣ ଗୁଣନୀୟକ ନଥାଏ, ତ ସେମାନଙ୍କର ଲସାଗୁ ବାହାର କରିବା ପାଇଁ ଆମେ ସେଇ ସଂଖ୍ୟାମାନଙ୍କୁ ମଲ୍ଟିପ୍ଲାଏ କରିଦେଉ। 3 ପଞ୍ଚା 15 ହେଇଯିବ ଏହାର ଲସାଗୁ। ତ ଫ୍ରେଣ୍ଡସ୍, ତ 11 ବାଇ 3 ଅଛି, ତ 3ରେ କେତେ ମଲ୍ଟିପ୍ଲାଏ କଲେ ଆମେ ଲସାଗୁ ପର୍ଯ୍ୟନ୍ତ ପହଞ୍ଚିବା? 5। ତ ଉପରେ ମଧ୍ୟ 5 ମଲ୍ଟିପ୍ଲାଏ କରିଦେବା। ମାଇନସ୍ 14 ବାଇ 5 ଅଛି, ତ 5ରେ କେତେ ମଲ୍ଟିପ୍ଲାଏ କଲେ 15 ପର୍ଯ୍ୟନ୍ତ ପହଞ୍ଚିବା? 3। ତ ଉପରେ ମଧ୍ୟ 3 ମଲ୍ଟିପ୍ଲାଏ କରିଦେବା। ଏବେ କେତେ ଆସିଗଲା? 11, 11 ପଞ୍ଚା 55 ମାଇନସ୍ 14 ତିରି 42 ବିଭକ୍ତକ 15। ତ ଏବେ ଆନ୍ସର୍ କେତେ ହେଇଯିବ? 5 ମାଇନସ୍ 2 କରିଦେଲେ କେତେ ହେଇଯିବ? 5 ମାଇନସ୍ 2 କରିଦେଲେ 3 ହେଇଯିବ। 5ରୁ 4କୁ କାଟିଦେଲେ କେତେ ହେଇଯିବ? 1। 13 ବାଇ 15 ହେଇଗଲା ଏହାର, 13 ବାଇ 15 ହେଇଗଲା ଏହାର ଆନ୍ସର୍। ସୋ ଫ୍ରେଣ୍ଡସ୍, ଏହିପରି ଆମେ ମିଶାଣ କିମ୍ବା କଟାଣକୁ ଏହିପରି ଭାବରେ ଆମେ ସମାଧାନ କରିପାରିବା, ସେ ମିଶ୍ର ଭଗ୍ନାଂଶ ହେଇଥାଉ ନା କାହିଁକି। ସୋ ଫ୍ରେଣ୍ଡସ୍, ଏହିପରି ଆମେ ସମାଧାନ କରିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ବିଗିନର୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରନ୍ତୁ। Thank you.